ପୁଣି ସ୍କୁଲ ଅଟୋ ଓଲଟି ଛାତ୍ରୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଆଖି ବୁଜିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ଦୁର୍ଘଟଣାସ୍ଥଳରେ ଅଟୋକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ, ଡ୍ରାଇଭର ଫେରାର। ପୁରୀ ଶ୍ରୀମନ୍ଦିର ପାଖରୁ ଉଚ୍ଛେଦ କାର୍ଯ୍ୟ ଜାରି। ଆରମ୍ଭ ହେଲା ବ୍ୟକ୍ତିଗତ ଜମି ଅଧିଗ୍ରହଣ ପ୍ରକ୍ରିୟା। ମ୍ୟାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ମଣିକର୍ଣ୍ଣିକା ସାହି ଅନ୍ତର୍ଗତ ଧାନକୁଟିରେ ଭଙ୍ଗା ହେଲା 3ଟି ଘର। ଫାଇନ୍ ବାଉଳା ଟ୍ରାଫିକ୍ ନିୟମ କଡ଼ାକଡ଼ି ଆଉ ଫାଇନ୍ ଆଦାୟକୁ ନେଇ ବାଉଳା ଟ୍ରାଫିକ୍ ଡିପାର୍ଟମେଣ୍ଟ ଓ ପୁଲିସ। ବରଗଡ଼ ପଦ୍ମପୁରରେ ହାଇୱା ଚାଳକଙ୍କୁ ହେଲମେଟ୍ ଫାଇନ୍। ନବରଙ୍ଗପୁରରେ ଲୁନା ଚାଳକଙ୍କୁ ନିକଟକୁ ଆସିଲା ସିଟ୍ ବେଲ୍ଟ ନ ବାନ୍ଧିବାରୁ ଜରିମାନା। ଇ ଚାଲାଣ ବ୍ୟବସ୍ଥାର ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। କନ୍ଧମାଳ ସାରଡଙ୍ଗ କୃଷି ବିଭାଗ ଡେମନଷ୍ଟ୍ରେସନ ଫାର୍ମ ଏବଂ ବିହନ ବିଶୋଧନାଗାର କେନ୍ଦ୍ର ଅବସ୍ଥା ଶୋଚନୀୟ। 2001ରୁ ଝୁଲୁଛି ତାଲା, ଖତ ଖାଉଛି ମୂଲ୍ୟବାନ ଯନ୍ତ୍ରପାତି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଲେ ପୁନଃ ଉଦ୍ଧାର ପାଇଁ ନିଆଯିବ ପଦକ୍ଷେପ। ଏବେ ବି ଭଦ୍ରକ ଅନ୍ନପାଲ ମଲ୍ଲିକ ସାହି ବାସିନ୍ଦାଙ୍କ ପାଇଁ ବାଉଁଶ ପୁଲ ଭରସା। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଛୋଟ ପିଲା। ସେପଟେ ବ୍ରିଜ୍ ପାଇଁ ଚିହ୍ନଟ ହୋଇପାରୁନି ଜାଗା।